ଏପର୍ଯ୍ୟନ୍ତ ରାମଚନ୍ଦ୍ର କାଡାମଙ୍କ ପ୍ରତି ଦଳ ଭିତରେ କୌଣସି ଅସନ୍ତୋଷ, ବିଧାୟକ ଦଳ ଭିତରେ ଅସନ୍ତୋଷ ସୃଷ୍ଟି ହେଇନି। ତାରା ବାହିନୀପତି ସବୁବେଳେ ଟିକେ ଉଗ୍ର ମାନସିକତାର ଲୋକ। ସିଏ ଯେତେବେଳେ ସ୍ପଷ୍ଟ ସ୍ପଷ୍ଟ କଥା କୁହନ୍ତି, ନିଜେ ଗୋଟେ ୱାନ୍ ମ୍ୟାନ୍ ଭଳି ବେଳେବେଳେ ବି ଆଚରଣ ପ୍ରଦର୍ଶନ କରନ୍ତି। ନା, ଦେଖନ୍ତୁ, ରାଜ୍ୟସଭା ନିର୍ବାଚନରେ କଂଗ୍ରେସର 3 ଜଣ ବିଧାୟକ ଯେତେବେଳେ କ୍ରସ୍ ଭୋଟିଂ କଲେ ବୋଲି ଯେଉଁ ଅଭିଯୋଗ ଆସିଲା, କ୍ରସ୍ ଭୋଟିଂ କଲେ ବୋଲି ପରେ ଜଣାପଡ଼ିଲା। ତାପରେ ଆପଣ ଦେଖୁଥିବେ 11 ଜଣ ଯାକ ବିଧାୟକ ସେମାନେ ସମ୍ପୂର୍ଣ୍ଣ ଭାବରେ ଦଳର ନିଷ୍ପତ୍ତି ସହିତ ରହିଲେ, କମନ୍ କ୍ୟାଣ୍ଡିଡେଟ୍କୁ ସମର୍ଥନ କଲେ। ଏବେ ଯେଉଁ ଚର୍ଚ୍ଚା ଉଠୁଛି, ସେମିତି କିଛି କଂଗ୍ରେସ ଦଳ ଭିତରେ ଏବେ କିଛି ବିଧାୟକ ଦଳ ଭିତରେ କିଛି ଅପ୍ରୀତିକର ପରିସ୍ଥିତି ନାହିଁ ବା ପରସ୍ପର ଭିତରେ କୌଣସି ମତଭେଦ ନାହିଁ। ଯାହାକି ରାମଚନ୍ଦ୍ର କାଡାମ ଯେତେବେଳେ ବିରୋଧ CLP leader ଅଛନ୍ତି କଂଗ୍ରେସର, ସେ ବି ଯେଉଁ କଥା କହିଲେ, ଆମେ ଅବିଭକ୍ତ କୋରାପୁଟର ଯେଉଁ ବିଧାୟକମାନେ ଯେଉଁଭଳି ଭାବରେ ଏକତା ଦେଖେଇଲେ, ତେଣୁ ତାଙ୍କ କଥାରୁ ଜଣାପଡ଼ୁଛି କୋରାପୁଟର ଅବିଭକ୍ତ କୋରାପୁଟ ଜିଲ୍ଲାର ବିଧାୟକଙ୍କ ଭିତରେ ଏକତା ଅଛି ବୋଲି ସେ ଯାହା କହିଛନ୍ତି। କିନ୍ତୁ ଏବେ ଯେଉଁ ବିଧାୟକମାନେ ଯାଇଛନ୍ତି, 8 ଜଣ ବିଧାୟକ ଦିଲ୍ଲୀ ଯାଇଛନ୍ତି, ତାକୁ ନେଇକରି ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ। ଯେତେବେଳେ କଂଗ୍ରେସର କୌଣସି ଗୋଷ୍ଠୀ ବା କୌଣସି ବିଧାୟକ ବା ଦଳେ ଯଦି କେହି ଯାଆନ୍ତି ଦିଲ୍ଲୀ, ସେତେବେଳେ ଚର୍ଚ୍ଚା ହୁଏ ଆଇଦର PCC ସଭାପତି ବଦଳିବେ, ନହେଲେ CLP କିଛି ଗୋଟେ କ'ଣ ପରିବର୍ତ୍ତନ ହେବା ପାଇଁ ଲବି କରିବାକୁ ଏଇଟା ଗୋଟେ କଂଗ୍ରେସର ପାରମ୍ପରିକ ବ୍ୟବସ୍ଥା, ଆଉ ଗଣମାଧ୍ୟମ ମଧ୍ୟ ତାକୁ ସେଇ ଆଧାରରେ କ୍ୟାରି କରେ। ଯଦି କିଛି ନେତା ଦିଲ୍ଲୀ ଯାଆନ୍ତି, ସେମାନେ ଭାବନ୍ତି ଯେ ବା ଉପସ୍ଥାପନ କରନ୍ତି ଯେ ଗୋଟେ ଦଳ ଭିତରେ ବିଭାଜନ ହେବ ବା ଦଳ ଭିତରେ କିଛି ଗୋଟେ ପରିବର୍ତ୍ତନ ହେବ। ଏବେ ଯେଉଁ ଯାଇଛନ୍ତି, ସେଥିରେ ଆପଣ ଦେଖିଥିବେ PCC ସଭାପତିଙ୍କ ପୁଅ ମଧ୍ୟ ତାଙ୍କ ଭିତରେ ଅଛନ୍ତି। PCC ସଭାପତି ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ବି ଦେଇନାହାନ୍ତି। ହଁ, ତେଣୁ ସେମାନେ ଯାଇକରି ସେଠି ଭେଟିଛନ୍ତି, ମ୍ୟାକେନକୁ ଭେଟିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ବୋଲି କୁହାଯାଉଛି। ହେଲେ କ'ଣ ପାଇଁ ଭେଟିଛନ୍ତି ଆମେ ତ ଜାଣିନେ। ହୁଏତ ଦଳ ଭିତରର କୌଣସି ଆଲୋଚନା କରିବା ପାଇଁ ସେମାନେ ଯାଇଥାଇ ପାରନ୍ତି, କରୁଥିବେ। କିନ୍ତୁ ଯେଉଁ CLP leader ପରିବର୍ତ୍ତନ ହେବ ବୋଲି ଯେଉଁ ଚର୍ଚ୍ଚାଟା ହେଉଛି, ସେଟାର ଏପର୍ଯ୍ୟନ୍ତ କୌଣସି ସେମିତି କିଛି ଆଧାର ନାହିଁ ବା ସମ୍ଭାବନା ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। କାରଣ ରାମଚନ୍ଦ୍ର କାଡାମଙ୍କର ସେମିତି କିଛି ବ୍ୟକ୍ତିଗତ ତାଙ୍କ ପ୍ରତି ଅସନ୍ତୋଷ ବା ତାଙ୍କ କାର୍ଯ୍ୟଧାରାରେ ସେମିତି କିଛି ସନ୍ଦେହ ପରିସ୍ଥିତି ସୃଷ୍ଟି ହେଇନାହିଁ। ନିଃସନ୍ଦେହ ତାରା ବାହିନୀପତି ଜଣେ ବଳିଷ୍ଠ ନେତା। ତାରା ବାହିନୀପତିଙ୍କୁ କରେଇବା ପାଇଁ ଯେଉଁ ଚର୍ଚ୍ଚା ହେଉଛି, କରିବା ପାଇଁ ଯାଇଛନ୍ତି, ଲବି କରୁଛନ୍ତି। ବିଗତ କିଛି ଦିନରେ ଆପଣ ଦେଖିବେ ଭକ୍ତ ଦାସଙ୍କ ସହିତ ତାରା ବାହିନୀପତିଙ୍କର ମଧ୍ୟ, ତାରା ବାହିନୀପତି ସବୁବେଳେ ଟିକେ ଉଗ୍ର ମାନସିକତାର ଲୋକ। ସିଏ ଯେତେବେଳେ ସ୍ପଷ୍ଟ ସ୍ପଷ୍ଟ କଥା କୁହନ୍ତି, ନିଜେ ଗୋଟେ ୱାନ୍ ମ୍ୟାନ୍ ଭଳି ବେଳେବେଳେ ବି ଆଚରଣ ପ୍ରଦର୍ଶନ କରନ୍ତି। କିନ୍ତୁ ଗତ କିଛି ମାସ ହେଲା ଦେଖିଥିବେ ସେ ଭକ୍ତ ଦାସଙ୍କର ସେ ଯେଉଁ ଦଳ ଯେଉଁ ନିଷ୍ପତ୍ତି ଧାରାରେ ଯାଉଛି, ସେ ସେଇ ଅନୁସାରେ କାର୍ଯ୍ୟ ବି କରୁଛନ୍ତି। ତେଣୁ ଏବେ ଯେଉଁ ଦିଲ୍ଲୀ ଯାଇଛନ୍ତି, ଏଇଟାର ଗୋଟେ ଆମେ ଆଶଙ୍କାକୁ ସମ୍ଭାବନାକୁ ଏଡ଼େଇ ପାରିବାନି, ହୁଏତ ପରିବର୍ତ୍ତନ ହେଇପାରେ। କିନ୍ତୁ ଏପର୍ଯ୍ୟନ୍ତ ରାମଚନ୍ଦ୍ର କାଡାମ ତାଙ୍କର ବିଫଳତା ପ୍ରମାଣିତ କରିନାହାନ୍ତି। ହଁ, ହୁଏତ ଆଉ ଅଧିକ ବଳିଷ୍ଠ କରିବା ପାଇଁ ତାରା ବାହିନୀପତି ଜଣେ ବଳିଷ୍ଠ ନେତା, ସେ ବିଧାନସଭା ବାହାରେ ଭିତରେ ମଧ୍ୟ ଦୃଢ଼ତାର ସହିତ ତାଙ୍କର ମନ୍ତବ୍ୟ ମତ ତାଙ୍କର ରଖୁଛନ୍ତି। ଯଦି ସେମିତି କିଛି ହୁଏ, ତାରା ବାହିନୀପତି ବି କରିବେ। ତାରା ବାହିନୀପତିକୁ ଯଦି କରିବାର ସେମିତି ଗୋଟେ ଉଦ୍ୟମ ହେଉଛି, ଯଦି ସହମତିରେ ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ରାମଚନ୍ଦ୍ର କାଡାମଙ୍କ ପ୍ରତି ଦଳ ଭିତରେ କୌଣସି ଅସନ୍ତୋଷ, ବିଧାୟକ ଦଳ ଭିତରେ ଅସନ୍ତୋଷ ସୃଷ୍ଟି ହେଇନି। କାରଣ ରାମଚନ୍ଦ୍ର କାଡାମଙ୍କୁ କାହିଁ କରାଯାଇଥିଲା? ଯେତେବେଳେ ଆଦିବାସୀ ମୁଖ୍ୟମନ୍ତ୍ରୀ ଜଣେ ହେଲେ, ଆଦିବାସୀର ଜଣେ ନେତାଙ୍କୁ କରାଗଲା। ତେଣୁ ସେଇ ଧାରାଟାକୁ ଯଦି କଂଗ୍ରେସ ଦଳ ଚାହିଁବ ପରିବର୍ତ୍ତନ କରିବା ପାଇଁ, ଏବେ ତ ମୁଖ୍ୟମନ୍ତ୍ରୀ ବଦଳି ନାହାନ୍ତି, ମୁଖ୍ୟମନ୍ତ୍ରୀ ତ ଆଦିବାସୀ ଅଛନ୍ତି। ତେଣୁ କଂଗ୍ରେସ ଯଦି ଚାହିଁବ, ଯେଉଁ ଆଭିମୁଖ୍ୟ ନେଇକରି ସେ ରାମଚନ୍ଦ୍ର କାଡାମକୁ କରିଥିଲେ, ସେଇ ଆଭିମୁଖ୍ୟରେ ଯଦି କଂଗ୍ରେସ ପରିବର୍ତ୍ତନ କରିବ, ତାହେଲେ ତାରା ବାହିନୀପତି କିଛି ଅଯୋଗ୍ୟ ନେତା ନୁହନ୍ତି। ତାରା ବାହିନୀପତି ଟାଣୁଆ ନେତା, ବିଧାନସଭାରେ ବାହାରେ ସବୁ ଜାଗାରେ ସେ ତାଙ୍କର ଦଳ ପାଇଁ ଲଢ଼େଇ କରୁଛନ୍ତି, ସରକାରଙ୍କ ବିରୁଦ୍ଧରେ ମଧ୍ୟ ସ୍ୱତନ୍ତ୍ର ଉପସ୍ଥାପନ ମଧ୍ୟ କରୁଛନ୍ତି। ସେମିତି କିଛି ଅସୁବିଧା ନାହିଁ। ଯେଉଁ କଥା ଆପଣ କହୁଛନ୍ତି CLPରେ ପରିବର୍ତ୍ତନ, ଯଦି AICC ଆବଶ୍ୟକତା ଉପଲବ୍ଧି କରିବ ତାହେଲେ ପରିବର୍ତ୍ତନ କରିବ। AICC ଯଦି ତାର ପୁରୁଣା ଆଭିମୁଖ୍ୟରେ ପରିବର୍ତ୍ତନ କରିବ ଯେ ଆଦିବାସୀଙ୍କୁ ଆଦିବାସୀ ଗୋଟେ ନେତା ଗୋଟେ ରଖିବା, ସେ ଯେଉଁ ନିଷ୍ପତ୍ତି କରିଥିଲେ ସେଥିରେ ଯଦି ପରିବର୍ତ୍ତନ କରିବାର ମାନସିକତା ରଖିଥିବ, ତେବେ ରାମଚନ୍ଦ୍ର କାଡାମ ପରିବର୍ତ୍ତନ ହେଇପାରନ୍ତି। ତାରା ବାହିନୀପତି ବି ଜଣେ ଟାଣୁଆ ନେତା, ଦଳ ଭିତରେ ବରିଷ୍ଠ ନେତା।
ତେଣୁ ତାଙ୍କର ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଏ ପର୍ଯ୍ୟନ୍ତ ସେଭଳି ପରିସ୍ଥିତି ତାଙ୍କର ଯେ ଅଶୋକ ଦାସ କହିଛନ୍ତି ଯେ ନାଇଁ, ସେଇଟା ସତ୍ୟତା କିଛି ନାହିଁ ଏ ଘଟଣାରେ। ହଁ, କିନ୍ତୁ କ'ଣ ସତ ମିଛ ଆମେ ତ ଜାଣିନେ। କିନ୍ତୁ 8 ଜଣ ବିଧାୟକ ଯାଇଛନ୍ତି, ତା ଭିତରେ ଭକ୍ତ ଦାସଙ୍କ ପୁଅ ଅଛନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ଦେଖିଲେ ହୁଏତ ସେମାନେ ଦଳର ଅନ୍ୟ କୌଣସି କାର୍ଯ୍ୟ ପାଇଁ ଯାଇଥାଇପାରନ୍ତି, ବୁଲିବାକୁ ଯାଇଛନ୍ତି ବୋଲି କହୁଛନ୍ତି, ବୁଲିବାକୁ ଯାଇଥାଇପାରନ୍ତି ବା CLP leader ପରିବର୍ତ୍ତନ କରିବା ପାଇଁ ଯାଇଥାଇପାରନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।